କଳରବରେ ଗୁଞ୍ଜରି ଉଠୁଛି ପରିବେଶ। ମନୋରମ ପରିବେଶ ଭିତରେ ଦଳ ଦଳ ପକ୍ଷୀଙ୍କ ସମାଗମ ସୌନ୍ଦର୍ଯର୍୍ୟକୁ ଆହୁରି ଦୁଇଗୁଣ କରୁଛି। ଏବେ ସୁଦୂର ଇଲାକାରୁ ଉଡ଼ି ଆସିଛନ୍ତି ଏସିଆନ୍ ଓପନ୍ ବିଲ୍ ଷ୍ଟ୍ରକ୍ ପକ୍ଷୀ। ଶହ ଶହ ବଗ ପ୍ରଜାତିର ଏହି ପକ୍ଷୀ ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିରରେ ନିଜର ବାସସ୍ଥଳୀ କରିଛନ୍ତି। ମନ୍ଦିର ଭିତରେ ସେମାନଙ୍କର ବସା ବାନ୍ଧି ଅଣ୍ଡା ଦେବା ଆରମ୍ଭ କରିଛନ୍ତି। ଏହି ପକ୍ଷୀଗୁଡ଼ିକୁ ଦେଖିବାକୁ ଆଖପାଖରୁ ବହୁ ଲୋକଙ୍କର ଗହଳି ଲାଗିଛି। ଏହି ପକ୍ଷୀ ସବୁ ଅକ୍ଷୟ ତୃତୀୟାରେ ବହୁତ ପରିମାଣରେ ଆସିଥାନ୍ତି ଆଉ ଅଣ୍ଡା ଦେଇ ବଂଶ ବୃଦ୍ଧି କରନ୍ତି। ଠିକ୍ ସେପ୍ଟେମ୍ବର ହୋଇଗଲେ ଫେରିଯାଆନ୍ତି ସୁଦୂର ଇଲାକାକୁ। ଅପରପକ୍ଷେ ପକ୍ଷୀଗୁଡ଼ିକ ପରିବେଶର ବନ୍ଧୁ ହେଉ ବା କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ପାଣିପାଗ ସମ୍ପର୍କରେ ସୂଚନା ଦେବା ସହିତ ଚାଷୀକୁ ଚାଷରେ ବି ବେଶ ସହଯୋଗ କରିଥାନ୍ତି ଏହି ପକ୍ଷୀ। ଚାଷ ଜମି ପାଇଁ କ୍ଷତିକାରକ ସାଜିଥିବା ପୋକରୁ ନେଇ ଗେଣ୍ଡା ଆଦି ଖାଇଯାଆନ୍ତି ଏହି ପକ୍ଷୀ ସବୁ। ପ୍ରତିବର୍ଷ ଆସନ୍ତି ଆଉ କିଛି ଦିନ ରହିବା ପରେ ପୁଣି ଫେରିଯାଆନ୍ତି ସୁଦୂର ଇଲାକାକୁ। ଏଗୁଡ଼ିକୁ ପ୍ରବାସୀ ପକ୍ଷୀ ବୋଲି ମଧ୍ୟ କୁହାଯାଏ। ଖାସ୍ କରି ଏମାନେ ଭାରତରେ ହିଁ ବେଶୀ ପରିମାଣରେ ରହୁଥିବା ଜଣାପଡ଼ିଛି। ଏମାନେ ଏହି ଗାଁରେ ବସବାସ କରିବା ସହିତ ସେମାନଙ୍କ କଳରବରେ ଏକ ମନୋରମ ପରିବେଶ ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ ଭଳି ଚଳିତ ଥର ବି ଏଠାରେ ଗାଁର ଲୋକେ ଏମାନଙ୍କର ସୁରକ୍ଷା ପ୍ରତି ବେଶ ଦାୟିତ୍ୱବାନ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।